ନମସ୍କାର ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାଦିନେ ସିନେମା ଦେଖି ସାରିବା ପରେ କିଏ ନିଜକୁ ଭାବନ୍ତି ଅକ୍ଷୟ କୁମାର ତ କିଏ ଭାବନ୍ତି ସିଦ୍ଧାନ୍ତ। ଠିକ୍ ସେମିତି ମୁଁ ବି ସିନେମା ଦେଖିବା ପରେ ଭାବିଥିଲି ଦିନେ ନା ଦିନେ ମୁଁ ହେବି ଗୋଟିଏ ବଡ଼ କଳାକାର। କିନ୍ତୁ ମହାଭାରତର ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଲା ପରି ମୁଁ ବି ଫସିଗଲି କବିତାର ଚକ୍ରବ୍ୟୁହରେ। ନିଜକୁ ସାମିଲ କରିବାକୁ ଚେଷ୍ଟା କଲି କବିଙ୍କ ଦୌଡ଼ରେ। ଗୋଟିଏ ପାଦ ଆଗକୁ ପକାଇବା ବେଳେ ମୁଁ ଫେରିଗଲି ଚାରିପାଦ ପଛକୁ। ନିଜେ କବିତା ଗୁଡ଼ିଏ ଲେଖିଲି, କବିତା ଗୁଡ଼ିକୁ ରଖିଦେଲି ଥାକ ଉପରେ। ଏମିତି କିଛି ଦିନ ଯିବା ପରେ ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ଭାବିଲି ୟୁଟ୍ୟୁବରେ ଚ୍ୟାନେଲଟିଏ ଖୋଲିବି। ଆଉ ଚ୍ୟାନେଲ ଖୋଲିବା ପରେ ଯାହା ସବୁ ଘଟୁଛି ତାକୁ ନେଇ ଆସନ୍ତୁ ଶୁଣିବା ଆଜିର କବିତା, ଯାହାର ଶୀର୍ଷକ ହେଉଛି ମୁଁ ଏମିତି କବିଟେ ହୋଇଛି। ମୁଁ ଏମିତି କବିଟେ ହୋଇଛି, ମୁଁ ଏମିତି କବିଟେ ହୋଇଛି, ୟୁଟ୍ୟୁବରେ କବିତାଟେ ଛାଡ଼ି ଲାଇକ୍ କମେଣ୍ଟ ମାଗୁଛି, ଲାଇକ୍ କମେଣ୍ଟ ମାଗୁଛି। ମୁଁ ଏମିତି କବିଟେ ହୋଇଛି, ମୁଁ ଏମିତି କବିଟେ ହୋଇଛି। ସଚେତନ ଧର୍ମୀ କବିତାଟି ଗଲେ ଲୋକେ ସଚେତନ ହେବେ ଭାବୁଛି। ସଚେତନ ଧର୍ମୀ କବିତାଟେ ଗଲେ ଲୋକେ ସଚେତନ ହେବେ ଭାବୁଛି। ହେଲେ ସେମିତି କି କିଛି ହେଉଛି, ହେଲେ ସେମିତି କି କିଛି ହେଉଛି? ମୁଁ ଏମିତି କବିଟେ ହୋଇଛି, ମୁଁ ଏମିତି କବିଟେ ହୋଇଛି। ମୋବାଇଲ ଭିତରେ ଅଗଣିତ ବନ୍ଧୁ ବାସ୍ତବରେ ଯାହା ଝୁରୁଛି। ମୋବାଇଲ ଭିତରେ ଅଗଣିତ ବନ୍ଧୁ ବାସ୍ତବରେ ଯାହା ଝୁରୁଛି। ମୁହଁରେ ପ୍ରଶଂସା ପଛପଟେ ନିନ୍ଦା କିଏ ଅବା କେତେ କରୁଛି। ମୁହଁରେ ପ୍ରଶଂସା ପଛପଟେ ନିନ୍ଦା କିଏ ଅବା କେତେ କରୁଛି। ମୁଁ ଏମିତି କବିଟେ ହୋଇଛି, ମୁଁ ଏମିତି କବିଟେ ହୋଇଛି। ଦୂର ଦୂରାନ୍ତରୁ ନଜର ମିଶିଲେ ଅଚିହ୍ନାଙ୍କ ପରି ଲୁଚୁଛି। ଦୂର ଦୂରାନ୍ତରୁ ନଜର ମିଶିଲେ ଅଚିହ୍ନାଙ୍କ ପରି ଲୁଚୁଛି। ମୁହାଁମୁହିଁ କେବେ ଦେଖା ହୋଇଗଲେ ମିଛ ଅଭିନୟ ଚାଲୁଛି। ମୁଁ ଏମିତି କବିଟେ ହୋଇଛି, ମୁଁ ଏମିତି କବିଟେ ହୋଇଛି। ମନୋରଞ୍ଜନର ନୂଆ ମାଧ୍ୟମକୁ ଆପଣାଇ ମୁଁ ନେଇଛି। ମନୋରଞ୍ଜନର ନୂଆ ମାଧ୍ୟମକୁ ଆପଣାଇ ମୁଁ ନେଇଛି। ସଭିଙ୍କ ମୁହଁରେ ହସ ବାଣ୍ଟିବାକୁ ପ୍ରତିଦାନେ କିବା ମାଗିଛି। ସଭିଙ୍କ ମୁହଁରେ ହସ ବାଣ୍ଟିବାକୁ ପ୍ରତିଦାନେ କିବା ମାଗିଛି। ମୁଁ ଏମିତି କବିଟେ ହୋଇଛି, ମୁଁ ଏମିତି କବିଟେ ହୋଇଛି। କଳାକାରଟିଏ ହେବାକୁ ଚାହିଁ ମୁଁ କବିଟିଏ ହୋଇଯାଇଛି। କଳାକାରଟିଏ ହେବାକୁ ଚାହିଁ ମୁଁ କବିଟିଏ ହୋଇଯାଇଛି। ଅଭିନୟ ନିଶା ପାଖରେ ଥାଇ ବି ସୁଯୋଗକୁ ଏବେ ଚାହିଁଛି। ଅଭିନୟ ନିଶା ପାଖରେ ଥାଇ ବି ସୁଯୋଗକୁ ଏବେ ଚାହିଁଛି। ମୁଁ ଏମିତି କବିଟେ ହୋଇଛି, ମୁଁ ଏମିତି କବିଟେ ହୋଇଛି। ସହଯୋଗ ଲାଗି ଆଶା ମୁଁ ବାନ୍ଧିଛି, ଭରସାରେ ପୁଣି ଚାହିଁଛି। ସହଯୋଗ ଲାଗି ଆଶା ମୁଁ ବାନ୍ଧିଛି, ଭରସାରେ ପୁଣି ଚାହିଁଛି। ଶ୍ରୋତା ଓ ଦର୍ଶକ ପ୍ରଶଂସାକୁ ନେଇ ଆତ୍ମବିଶ୍ୱାସ ମୋ ବଢ଼ୁଛି। ଶ୍ରୋତା ଓ ଦର୍ଶକ ପ୍ରଶଂସାକୁ ନେଇ ଆତ୍ମବିଶ୍ୱାସ ମୋ ବଢ଼ୁଛି। ମୁଁ ଏମିତି କବିଟେ ହୋଇଛି, ମୁଁ ଏମିତି କବିଟେ ହୋଇଛି। ନିତିଦିନ କେତେ ସପନ ଦେଖୁଛି, ପରିବେଶ କଥା ଭାବୁଛି। ନିତିଦିନ କେତେ ସପନ ଦେଖୁଛି, ପରିବେଶ କଥା ଭାବୁଛି। ଦର୍ଶକ ବନ୍ଧୁଙ୍କ ଫରମାଇଶରେ ନୂଆ ନୂଆ ନୀତି ଲେଖୁଛି। ଦର୍ଶକ ବନ୍ଧୁଙ୍କ ଫରମାଇଶରେ ନୂଆ ନୂଆ ନୀତି ଲେଖୁଛି। ମୁଁ ଏମିତି କବିଟେ ହୋଇଛି, ମୁଁ ଏମିତି କବିଟେ ହୋଇଛି, ମୁଁ ଏମିତି କବିଟେ ହୋଇଛି। ଧନ୍ୟବାଦ।